ଦିଲ୍ଲୀର ତ୍ୟାଗରାଜ ନଗରଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ତଥା ଓଡ଼ିଶା କଳା ଓ ସାଂସ୍କୃତିକ କେନ୍ଦ୍ରର 50ତମ ପ୍ରତିଷ୍ଠା ଉତ୍ସବ ବିଶେଷ ଉତ୍ସାହ, ଉଦ୍ଦୀପନା, ଭକ୍ତି ଓ ଶ୍ରଦ୍ଧା ଭାବନା ସହ ପାଳିତ ହୋଇଯାଇଛି। 1967 ମସିହାରେ କେତେଜଣ ତତ୍କାଳୀନ ବଦାନ୍ୟ ତଥା ଧର୍ମପରାୟଣ ବ୍ୟକ୍ତିଙ୍କ ମିଳିତ ସହଯୋଗରେ ପ୍ରତିଷ୍ଠା ହୋଇପାରିଥିବା ଏହି ମନ୍ଦିର ବିଭିନ୍ନ କାରୁକାର୍ଯ୍ୟରେ ବିମଣ୍ଡିତ ଥିବା ବେଳେ ମନ୍ଦିର ଭିତରେ ଏବଂ ମନ୍ଦିର ପରିସରରେ ଇତିମଧ୍ୟରେ bank ATM counter, library, office କାର୍ଯ୍ୟାଳୟ, ବୈଠକ ଗୃହ, ଭୋଜନାଳୟ, ଲିଫ୍ଟ ବ୍ୟବସ୍ଥା ସହ ବହୁ ଉନ୍ନୟନମୂଳକ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆଗେଇ ଚାଲିଛି। ପୁରୀ ଶ୍ରୀମନ୍ଦିର ରୀତିନୀତି ଏବଂ ପରମ୍ପରାକୁ ନେଇ ଏହି ମନ୍ଦିରରେ ଶ୍ରୀବିଗ୍ରହମାନଙ୍କ ପର୍ବପର୍ବାଣୀ, ଯାନିଯାତ୍ରା କିଛିଟା ମାତ୍ରାରେ ପାଳନ କରାଯାଇ ଆସୁଥିଲା ବେଳେ ମନ୍ଦିର ଶ୍ରୀବିଗ୍ରହ ପ୍ରତିଷ୍ଠା ଉତ୍ସବ ବେଡ଼ା ମଧ୍ୟରେ ପ୍ରତିବର୍ଷ ଉତ୍ସବକୁ ମଧ୍ୟ ପାଳନ କରାଯାଉଥିବା ବେଳେ ରଥଯାତ୍ରା ମନ୍ଦିରର ବଡ଼ ପର୍ବ ଭାବେ 9 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପାଳିତ ହୋଇଆସୁଛି। ପ୍ରତିଷ୍ଠା ଉତ୍ସବ ଅବସରରେ ସମ୍ପୂର୍ଣ୍ଣ ମନ୍ଦିରକୁ ରଙ୍ଗ ବେରଙ୍ଗ ପୁଷ୍ପମାଲ୍ୟ, ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିବା ବେଳେ ପ୍ରତ୍ୟୁଷର ଶ୍ରୀଜୀଉମାନଙ୍କ ଦୈନନ୍ଦିନ ନୀତି ସମ୍ପନ୍ନ ହେବା ପରେ ଭଜନ, କୀର୍ତ୍ତନ, ହୋମଯଜ୍ଞ ହୋଇ ରାତ୍ର 9ଟାରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଉପସ୍ଥିତ ସମସ୍ତ ଭକ୍ତଙ୍କୁ ମଧ୍ୟାହ୍ନ ଓ ରାତ୍ର ପ୍ରସାଦରେ ଆପ୍ୟାୟିତ କରାଯାଇଥିଲା। ପବିତ୍ର ମକର ସଂକ୍ରାନ୍ତି ଯୋଗୁଁ ମନ୍ଦିରରେ ଶ୍ରଦ୍ଧାଳୁ ଭକ୍ତଙ୍କ ଆଶାତୀତ ଭାବେ ବୃଦ୍ଧି ପାଇଥିଲା। ମନ୍ଦିର ସମ୍ପାଦକ କାମଦେବ ବିଶ୍ୱାଳ ସମ୍ପୂର୍ଣ୍ଣ ଦିନ ତମାମ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଦିଲ୍ଲୀରୁ ଏଆର୍ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।